ଅଲ୍ ଇଣ୍ଡିଆ କିସାନ କ୍ଷେତ ମଜଦୂର ସଂଗଠନ ଆଜି ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ କରାଯାଉଛି। ଡବଲ ଇଞ୍ଜିନ୍ ବିଜେପି ସରକାର କେନ୍ଦୁଝର ଜିଲ୍ଲାର ପାଟନା ବ୍ଲକରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଦୋ ଫସଲି ଓ ବହୁ ଫସଲି ଚାଷ ଜମି ଲୋକଙ୍କଠାରୁ ବଳପୂର୍ବକ ଛଡ଼ାଇ ନେଇଛି। ଜିନ୍ଦଲ ଓ ପୋସ୍କୋକୁ ଦେବା ପାଇଁ ବୁଝାମଣା କରିଛି ବିଜେପି। ଏହାଯୋଗୁଁ ସେଠାରେ ପ୍ରାୟ 20,000 ଗରିବ ଆଦିବାସୀ ଓ ଅନ୍ୟମାନେ ଉଚ୍ଛେଦ ହେବେ ଓ 11,000ରୁ ଅଧିକ ଏକର ଜମି ଚାଲିଯିବା, ଲୋକମାନେ ଦାଣ୍ଡର ଭିକାରୀ ହୋଇଯିବେ। ଏହି ଜନବିରୋଧୀ କାର୍ଯ୍ୟକୁ ବିରୋଧ କରିବା ସହ ତୁରନ୍ତ ଜିନ୍ଦଲ ଓ ପୋସ୍କୋ ସହ ହୋଇଥିବା ଏମ୍ଓୟୁକୁ ରଦ୍ଦ କରିବା ପାଇଁ ଆଜିର ପ୍ରତିବାଦ ଦିବସରେ ଦାବି କରାଯାଇଛି। ସରକାରୀ ଜମିରେ ସରକାର ଶ୍ରମ ଭିତ୍ତିକ କାରଖାନା ନିର୍ମାଣ କରିବା ପାଇଁ ଦାବି କରାଯାଇଛି। କମ୍ପାନୀ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନକୁ ଏଆଇକେକେଏମ୍ଏସ୍ ପକ୍ଷରୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ବିଜେପି ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ କରାଯାଇଛି। ଆଜିର ପ୍ରତିବାଦ ଦିବସ ଉପଲକ୍ଷେ ଆଜି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କଟକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏଆଇକେକେଏମ୍ଏସ୍ କଟକ ଜିଲ୍ଲା ଆବାହକ ବସନ୍ତ ନାୟକଙ୍କ ନେତୃତ୍ୱରେ ଅଶୋକ ବେହେରା, ଶୋଭା ଦେହୁରୀ, ବୀରେନ ପାଇଲଟ, ରବୀନ୍ଦ୍ର ସାମଲ, ଶଶାଙ୍କ ଶେଖର ମହାନ୍ତି ପ୍ରମୁଖ ପ୍ରତିନିଧି ମଣ୍ଡଳରେ ସାମିଲ ଥିଲେ।
ଆମର ଅଲ୍ ଇଣ୍ଡିଆ କିସାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ସର୍ବଭାରତୀୟ ପ୍ରତିବାଦ ଦିବସ ଆଜି ଡାକରା ଦିଆହେଇଛି। ଡବଲ ଇଞ୍ଜିନ୍ ବିଜେପି ସରକାର ମାନେ କର୍ପୋରେଟ୍ ହାଉସ୍ ମାନଙ୍କୁ ଚାଷ ଜମି ହସ୍ତାନ୍ତର କରୁଛନ୍ତି। ଆମର କେଉଁଝର ଜିଲ୍ଲାରେ ପାଟଣା ବ୍ଲକରେ ଚାଷ ଜମିକୁ ଇଏ ଯେଉଁ ଜିନ୍ଦଲ ଆଉ ପୋସ୍କୋ ସହିତ ଏମ୍ଓୟୁ କରୁଛନ୍ତି ଚାଷ ଜମି ଦେବା ପାଇଁ, ଯାହାର ପ୍ରତିବାଦରେ ହଜାର ହଜାର ଚାଷୀ ମୂଲିଆ ସବୁ ପ୍ରତିବାଦ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏବଂ ଗଭର୍ଣ୍ଣମେଣ୍ଟ ବିଜେପି ସରକାର ପୋଲିସ ଲାଗି ଦମନଲୀଳା କରୁଛି, ତାର ପ୍ରତିବାଦରେ ଆଜି ସର୍ବଭାରତୀୟ ଧର୍ମଘଟ ଡାକରା ଦିଆହେଇଛି ଏବଂ ଏହି ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଯଦି ସରକାର ଏମାନଙ୍କ ଦାବି ନ ମାନେ, ତାହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ।